ବ୍ରେକ୍ ପରେ ସ୍ୱାଗତ। ବଢ଼ିଲାଣି ଶୀତ। ଦର୍ଶକ ବନ୍ଧୁ, ଆପଣ ନିଜେ ଅନୁଭବ ମଧ୍ୟ କରିପାରୁଥିବେ, ଏଇ 4-5 ଦିନ ହେଲା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ସେ ପାହାନ୍ତା କଥା କୁହନ୍ତୁ କିମ୍ବା ସନ୍ଧ୍ୟା ହେବା ମାତ୍ରେ ଶୀତ ବହୁତ ଜୋରରେ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଆପଣ ଅନୁଭବ କରୁଥିବେ କି ପାରଦ ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତଳମୁହାଁ ହୋଇଛି ପାରଦ। ଟ୍ୱିନ୍ ସିଟିରେ ଶୀତ ଲହରୀ ଅନୁଭୂତ ହୋଇଛି। ପ୍ରଥମ ଥର ପାଇଁ 13 ଡିଗ୍ରୀ ଛୁଇଁଛି ପାରଦ ଟ୍ୱିନ୍ ସିଟିରେ। ତେବେ କଟକରେ 13.4 ଡିଗ୍ରୀ, ଭୁବନେଶ୍ୱରରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟପଟେ ଆପଣ ଦେଖିବେ, ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରାହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପରି ଚହଲାରେ 6 ଡିଗ୍ରୀ, ନଅଣାରେ 7 ଡିଗ୍ରୀ, ବରେହିପାଣିରେ 8 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 9 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ, ସାତକୋଶିଆରେ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଏନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ଗତ 3ରୁ 4 ଦିନ ହେବ ଶୀତ 8 ଡିଗ୍ରୀ ତଳକୁ ରହୁଥିବା ବେଳେ ଆଜି ଶୀତ ତଳମୁହାଁ ହୋଇଛି। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ଏକଦମ ସୁନସାନ ହୋଇଯାଉଛି। ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଲୋକେ ଜରୁରୀ କାମରେ ହିଁ ବାହାରକୁ ବାହାରୁଛନ୍ତି ଏବଂ ବାହାରକୁ ବାହାରିବା ସମୟରେ ମଧ୍ୟ ଶୀତବସ୍ତ୍ର ବ୍ୟବହାର କରୁଛନ୍ତି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିଲା, ଯାହା ଲୋକଙ୍କର କହିବା କଥା। ଏ କିଛି ଦିନ ହେବ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ କିଛି କିଛି ସ୍ଥାନରେ ମଧ୍ୟ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ଉଠାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଶୀତବସ୍ତ୍ର ପିନ୍ଧୁଛନ୍ତି। ଚା ଦୋକାନରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଶେଷ କରିକି ଶୀତର ପ୍ରଭାବ ଅଧିକା ରହୁଛି। ସନ୍ଧ୍ୟା ହେଲେ ରାସ୍ତା ଏକଦମ ସୁନସାନ ହୋଇପଡ଼ୁଛି। ଠିକ୍ ସେହିପରି ସକାଳ 9ଟା ପୂର୍ବରୁ କେହି ପଦାକୁ ବାହାରିବାକୁ ହିଁ ମଙ୍ଗୁନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ପାହାଡ଼ ଘେରରେ ରହୁଥିବାରୁ ଗାଁ ଗହଳିରେ ଥଣ୍ଡାର ପ୍ରଭାବ ବେଶୀ ଅନୁଭୂତ ହେଉଛି। ଦେହକୁ ଫିଟ୍ ରଖିବା ପାଇଁ କିଏ ଏକ୍ସରସାଇଜ କରୁଛନ୍ତି ତ ଆଉ କିଏ ପ୍ରାଣାୟାମ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
हम लोग के यहाँ तो नॉर्मल ठंडी है, यहाँ पे ठंडी काफ़ी ज़्यादा है, अच्छा लग रहा है। और यहाँ हम कैंपाबाड़ी में स्टे कर रहे थे और इसके बाद अभी हम दरबड़ी वाटरफॉल के लिए और पाइन फॉरेस्ट जाने वाले हैं।
मजा आया यहाँ, सुबह क्रिकेट खेले, भैया लोग भी एकदम मस्त सपोर्ट किए, मजा आया।
ठंडी कैसा लग रहा है?
ठंडी तो वहाँ से बहुत ज्यादा है सर, रात में बहुत ठंडी है।
और हमें यहाँ पे सफ़र करके ज़्यादा मज़ा और यहाँ का जो लोकेशन है, ये दारिंगबाड़ी में जो हम जहाँ पे अभी विजिट किए हैं, वो जो जगह है वो बहुत ही अच्छा है और यहाँ के लोग भी बहुत अच्छे हैं।
ସେପରି ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଲାଣି। ପାରଦ ପାଖାପାଖି 10 ଡିଗ୍ରୀ ତଳକୁ ଖସୁଛି। ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ ସମୟରେ ଘନ କୁହୁଡ଼ି ଲାଗି ରହୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହା ଦୋକାନଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଏଥିସହିତ ଲୋକମାନେ ନିଆଁ ପୁଉଥିବା ମଧ୍ୟ ଦେଖିବାକୁ ମିଳିଛି। ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନମାନଙ୍କରେ ଖସୁଛି ପାରଦ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ତଳମୁହାଁ ହୋଇଛି ପାରଦ। ଟ୍ୱିନ୍ ସିଟିରେ ମଧ୍ୟ ଶୀତ ଲହରୀ ଅନୁଭୂତ ହେଉଛି। ତେବେ କଟକରେ 13.4, ଭୁବନେଶ୍ୱରରେ 13, ରାଉରକେଲାରେ 10.2, ଝାରସୁଗୁଡ଼ାରେ 10.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। କେଉଁଝରରେ 10.8, ସମ୍ବଲପୁର 14.2, ହୀରାକୁଦ 15.3, ବାଲେଶ୍ୱରରେ 15.4 ରେକର୍ଡ ହୋଇଛି ପାରଦ। ଗୋପାଳପୁର 15.7, ଚାନ୍ଦବାଲି 15.8, ପାରାଦୀପ 15.8 ରେକର୍ଡ ହୋଇଛି। ତ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ 15 ଡିଗ୍ରୀ ତଳକୁ ରହିଛି ପାରଦ ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପାରଦ ମାତ୍ର 3 ଡିଗ୍ରୀ 4 ଡିଗ୍ରୀ ରହିଛି ଏବଂ ଟ୍ୱିନ୍ ସିଟିରେ ଆପଣ ଦେଖିବେ ପ୍ରଥମ ଥର ପାଇଁ 13 ଡିଗ୍ରୀ ରହିଛି ପାରଦ। ଅଧିକ ଆମେ ଆଲୋଚନା କରିବା। ଦାରିଙ୍ଗିବାଡ଼ିରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ରାଜୀବ ମୁଥାମାଝୀ ଅଛନ୍ତି। ରାଜୀବ, ଏବେ ସନ୍ଧ୍ୟା 6ଟା ବାଜିବାକୁ ଗଲାଣି, କିନ୍ତୁ ଶୀତର ପ୍ରଭାବ ଆପଣ ଦାରିଙ୍ଗିବାଡ଼ିରେ କେମିତି ଦେଖୁଛନ୍ତି ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେଇପାରିବା ରାଜୀବ?
ନିହାତି ଭାବରେ ସୋନାଲିନ, ଦେଖନ୍ତୁ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରେ ପ୍ରବଳରୁ ଅତି ପ୍ରବଳ ଠାଡ଼ ଅନୁଭୂତ ହଉଛି, ଯାହାକି ଯେ ଦାରିଙ୍ଗବାଡ଼ି ଅଞ୍ଚଳବାସୀ ଅସହ୍ୟ ହୋଇ ପଡିଛନ୍ତି। ଯାହାକି ଆମେ ଅଞ୍ଚଳବାସୀଙ୍କ ସହିତ ସନ୍ଧ୍ୟା ସମୟରେ ଆମେ ଅଛୁ, ତାଙ୍କ ସହିତ ଆଲୋଚନା କରିବୁ। କଣ କହିବେ, କେମିତି ଶୀତ ଉପଭୋଗ କରୁଛନ୍ତି?
ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଶୀତ ବଢିଯାଇଛି। ଆଜି ତାପମାତ୍ରା 6 ପଏଣ୍ଟ ତଳେ ଅଛି। ପର୍ଯ୍ୟଟକ ମାନେ ମଧ୍ୟ ବହୁତ ଭିଡ଼ ହେଲାଣି ଶୀତର ଉପଭୋଗ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ଶୀତର ମଜା ନେବା ପାଇଁ ପର୍ଯ୍ୟଟକ ବହୁତ ଭିଡ଼ ହେବେ ଦାରିଙ୍ଗବାଡ଼ି। ଆସନ୍ତୁ ଦାରିଙ୍ଗବାଡ଼ିକୁ ଏ ଶୀତର ଉପଭୋଗ କରିବା ପାଇଁ ଆପଣମାନଙ୍କୁ ଆମେ welcome କରୁଛୁ।
ବହୁ ସଂଖ୍ୟାରେ ଏଇ ବର୍ଷ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିବା ପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହଉଛି ଯେ ସନ୍ଧ୍ୟା ସମୟରେ ଚା ଖଟିରେ ଲୋକମାନେ ଭିଡ଼ ଜମାଉଛନ୍ତି। ଆଉ ଗୋଟେ ଭାଇ ଅଛନ୍ତି, କଣ କହିବେ ସାର୍, କେମିତି ଦେଖୁଛନ୍ତି?
ବାସ୍ତବରେ ଦାରିଙ୍ଗବାଡ଼ିରେ ଶୀତ ବଢିଛି। ଶୀତ ଦ୍ୱାରା ଆମର ଦାରିଙ୍ଗବାଡ଼ି ଅଞ୍ଚଳର ଯୋଉ ଗରିବ ନିରୀହ ଆଦିବାସୀ ମାନେ ଅଛନ୍ତି, ଶୀତ ପୋଷାକ ନ ପାଇ ଆମେ ବହୁତ ଆଉଟ ପାଉଟ ହଉଛୁ, ନିଆଁର ଆଶ୍ରୟ ନେଉଛୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଅଞ୍ଚଳବାସୀ ଅସହ୍ୟ ଜାଡ଼ରୁ ଥରୁଛନ୍ତି ଏବଂ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଗରମ ପୋଷାକ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନେ ଯେ ନିଆଁର ଆଶ୍ରୟ ନେଉଛନ୍ତି, ଯାହାକି ମାନେ ଗରମ ବସ୍ତ୍ର ମଧ୍ୟ କିଣି ପାରୁନାହାନ୍ତି। ଏଭଳିଆ ଯୋଉ ଦାରିଙ୍ଗବାଡ଼ିରେ ପରିସ୍ଥିତି ମାନେ ସୃଷ୍ଟି ହେଇଛି। କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ କିନ୍ତୁ ଶୀତର ମଜା ନେଉଛନ୍ତି ଏବଂ ଦାରିଙ୍ଗବାଡ଼ିରେ ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି ତାହା ମଧ୍ୟ ଉପଭୋଗ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଶୀତର ମଧ୍ୟ ମଜା ନେଉଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ରାଜୀବ ମୁଥାମାଝି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଦାରିଙ୍ଗବାଡ଼ିରୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଧୀରେ ଧୀରେ ଶୀତ ବଢ଼ିଲାଣି। ଦାରିଙ୍ଗବାଡ଼ିରେ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଇଏ ଗୋଟିଏ ପର୍ଯ୍ୟଟନ ଋତୁ ଏବଂ ଯେତେବେଳେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲାଣି ଏବଂ ଏ ସମୟରେ ସମସ୍ତେ ବେଶ ପସନ୍ଦ କରନ୍ତି ବିଭିନ୍ନ ସ୍ଥାନ ବୁଲିଯିବା ପାଇଁ, କାରଣ ଇଏ ହେଉଛି ସେଇ ସମୟ ବାହାରକୁ ବୁଲିଯିବା ପାଇଁ ପରିବାର ଲୋକେ ମଧ୍ୟ ବେଶ ପସନ୍ଦ କରନ୍ତି। ତେଣୁକରି ଆପଣ ଦେଖିବେ ଅନେକ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି ଏବଂ ପ୍ରଥମ ଥର ପାଇଁ ଆପଣ ଦେଖିବେ ରେକର୍ଡ ହୋଇଛି ଟ୍ୱିନ୍ ସିଟିରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ପାରଦ। ଆଗକୁ ଆହୁରି ବଢ଼ିବ ଶୀତ, ପାଣିପାଗ ବିଭାଗର ମଧ୍ୟ ଆକଳନ ଯାହା କହୁଛି। ସମୟ ଏକ ଛୋଟ ବ୍ରେକ୍ର।